ମୋଦିଙ୍କୁ ନେଇ ଟ୍ରମ୍ପ ଦେଇଛନ୍ତି ବଡ଼ ବୟାନ। କହିଲେ, ମୁଁ ଭାରତକୁ ଭଲ ପାଏ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଭଲ ପାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏପରି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବା ସମୟରେ ଟ୍ରମ୍ପ କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବହୁତ ବଡ଼ ପ୍ରଶଂସକ। ଭାରତୀୟ ଲୋକଙ୍କ ପାଇଁ ଏକ ବାର୍ତ୍ତା ଦେଇ ଟ୍ରମ୍ପ କହିଛନ୍ତି, ଭାରତ ମୋ ଉପରେ ଏବଂ ଆମ ଦେଶରେ 100% ବିଶ୍ୱାସ ରଖିପାରିବ। ଯଦି ସେମାନଙ୍କୁ କୌଣସି ପ୍ରକାର ସହାୟତା ଆବଶ୍ୟକ ହୁଏ, ତେବେ ସେମାନେ ଠିକ୍ ଭାବରେ ଜାଣନ୍ତି ଯେ କେଉଁଠାରେ ପହଞ୍ଚିବେ। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ବର୍ତ୍ତମାନ ଭାରତରେ ଅଛନ୍ତି। ରବିବାର ଦିନ ମାର୍କୋ ରୁବିଓ ଦିଲ୍ଲୀରେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭାରତରେ ଆମେରିକାର ରାଷ୍ଟ୍ରଦୂତ ସେର୍ଗିଓ ଗୋର ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ସେହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଭିଡିଓ ଲିଙ୍କ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ପୁଣି ଥରେ ଭାରତ ପ୍ରତି ନିଜର ଭଲ ପାଇବାକୁ ପରିପ୍ରକାଶ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସିଧାସଳଖ କହିଛନ୍ତି କି ଭାରତକୁ ମୁଁ ଭଲ ପାଏ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭଲ ପାଏ ଏବଂ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ମୋର ଯଥେଷ୍ଟ ସହାୟତା, ସହଯୋଗ ଅଛି ଏବଂ ଯଦି କୌଣସି ସମସ୍ୟାରେ ପଡ଼ନ୍ତି, ସେମାନେ ଜାଣନ୍ତି କେଉଁ ସ୍ଥାନରେ ପହଞ୍ଚିବେ।